ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ମାସେ ପୂରିଛି। ଯୁଦ୍ଧ ଥମିବା ବଦଳରେ ଅଧିକ ତେଜିବାରେ ଲାଗିଛି। ନା ଇରାନ ନା ଆମେରିକା, କେହି ବି ଯୁଦ୍ଧକୁ ବିରାମ ଲଗାଇବା ମୁଡ୍ରେ ନାହାନ୍ତି। ଆମେରିକାର ଘନଘନ ଆକ୍ରମଣର ପ୍ରତି ଜବାବ ଦେଉଛି ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡୁଛି। ଇରାନ ହେଉ କିମ୍ବା ଆମେରିକା, ଉଭୟ ଦେଶ ହରାଇ ସାରିଲେଣି ଲକ୍ଷ ଲକ୍ଷ କୋଟି ଟଙ୍କା। ଅଶୋଧିତ ତୈଳ ଦର ହେଉ କିମ୍ବା ଷ୍ଟକ୍ ମାର୍କେଟ, ସବୁଥିରେ ସହିବାକୁ ପଡୁଛି ବିପୁଳ ପରିମାଣର କ୍ଷତି। ବିଶେଷଜ୍ଞ ଆକଳନ କରୁଛନ୍ତି, ପାଖାପାଖି 50 ଲକ୍ଷ କୋଟି ଟଙ୍କା ମାଟିରେ ମିଶି ସାରିଛି। ଯୁଦ୍ଧର ପ୍ରଭାବ ଯେ କେବଳ ଆମେରିକା ଏବଂ ଇରାନରେ ନୁହେଁ, ବରଂ 14ଟି ଦେଶ ଉପରେ ସିଧାସଳଖ ପ୍ରଭାବ ପକାଉଛି। ବିଶ୍ୱର 30ଟି ଅଧିକ ବଡ଼ ଅର୍ଥନୀତି ଯୁଦ୍ଧଜନିତ ଆର୍ଥିକ ଚାପ ଦେଇ ଗତି କରୁଛି। ୟୁରୋପ ସମେତ ଏସିଆ ମହାଦେଶର ଚୀନ, ଜାପାନ, ଦକ୍ଷିଣ କୋରିଆରେ ଦେଖାଦେଉଛି ଆର୍ଥିକ ମାନ୍ଦାବସ୍ଥା। ଲଗାତାର ଭାବରେ ଯଦି ଏ ଯୁଦ୍ଧ ଏଇଭଳି ଭାବରେ ଜାରି ରହେ, ତାହେଲେ ଆଗାମୀ ସମୟରେ ଯେଉଁ ଅର୍ଥନୀତି କଥା କୁହାଯାଉଛି ତାହା ବିଶ୍ୱର ସମ୍ପୂର୍ଣ୍ଣ ଭାବରେ ଦୋହଲିଯିବ। ସେ ଆକଳନ ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ କରୁଛନ୍ତି। କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସିଧା ପ୍ରଭାବ ପଡୁଛି। 14 ଦେଶ ଉପରେ ଇଏ ପ୍ରଭାବ ପଡୁଥିବା କଥା କୁହାଯାଉଛି। ଇରାନ, Israel, Lebanon, Syria, West Bank, Jordan, Saudi Arab ଉପରେ ପ୍ରଭାବ ପଡୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଇରାକ, କୁଏତ, ବାହାରିନ, କତାର, ସଂଯୁକ୍ତ ଆରବ ଏମିରେଟ୍ସ, ସାଇପ୍ରସ୍ ଉପରେ ମଧ୍ୟ ପ୍ରଭାବ ପଡୁଛି। ଇରାନ ଆର୍ଥିକ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇସାରିଛି। ଇରାନର ଅର୍ଥନୀତି 20% ସଂକୁଚିତ ହେବା ନେଇ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ କେବଳ 2 ଲକ୍ଷ କୋଟି ଟଙ୍କାର ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଛି। ତୈଳ ରପ୍ତାନୀ ବନ୍ଦ ଦ୍ୱାରା 33,000 କୋଟି ଟଙ୍କାର କ୍ଷତି ସହିଲାଣି। ଯୁଦ୍ଧ ଲାଗି ରହିଲେ 4 କୋଟି ଲୋକ ଦାରିଦ୍ର୍ୟର ସୀମାରେଖା ତଳକୁ ଖସିଯିବେ। ଆମେରିକା ମାସକରେ 4.7 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ଇନ୍ଧନ ଦର ବୃଦ୍ଧି ଦ୍ୱାରା ଆମେରିକାର ମୁଦ୍ରାସ୍ଫୀତି 0.2%ରୁ 3.1%କୁ ବଢ଼ିପାରେ। ଆସନ୍ତା 12 ମାସ ମଧ୍ୟରେ ଆମେରିକା ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଯିବାର ସମ୍ଭାବନା ରହୁଛି। ଇସ୍ରାଏଲ ଯୁଦ୍ଧ ବାବଦରେ ଖର୍ଚ୍ଚ କରିଛି 91,000 କୋଟି ଟଙ୍କା। ଏବଂ କେଉଁଭଳି ଭାବରେ ଏଠି ଦେଖିବାକୁ ମିଳୁଛି କି କେମିତି ସ୍ଥିତି ମଧ୍ୟପ୍ରାଚ୍ୟରେ ବିଗୁଡ଼ୁଛି, ଏବଂ କେବଳ ଯେ ମଧ୍ୟପ୍ରାଚ୍ୟରେ ବିଗୁଡ଼ୁଛି ସେ କଥା ନୁହେଁ, ଇଏ ଯୁଦ୍ଧ ଯେତେବେଳେ ଜାରି ରହିଛି ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବା ଆରମ୍ଭ ହେଉଛି। ଗୋଟେ ପଟେ ଭାରତ ମଧ୍ୟ କେମିତି ବର୍ତ୍ତମାନ ସମୟରେ ଆର୍ଥିକ ଅନଟନ ଭିତରେ ଗତି କରୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେରିକା ସେନାକୁ ପାଣ୍ଠି ସଙ୍କଟ। 3 ସପ୍ତାହରେ ଦୁନିଆର ସବୁଠୁ ବଡ଼ ସୈନ୍ୟ ଶକ୍ତି ଆମେରିକାକୁ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ ଆମେରିକା ସେନାର ସମ୍ପତ୍ତି 26,000 କୋଟି ଟଙ୍କାର କ୍ଷତି ସହୁଛି। ଯୁଦ୍ଧ ଯୋଗୁଁ ପେଣ୍ଟାଗନ ଏବଂ ହ୍ୱାଇଟ୍ ହାଉସ୍ରୁ 200 ମିଲିୟନ ଡଲାର ଅତିରିକ୍ତ ବଜେଟ୍ ଦାବି କରୁଛି। କୁଏତର FA-18 ଯୁଦ୍ଧ ବିମାନ ଆମେରିକାର ତିନୋଟି F-15ର ଇ ଷ୍ଟ୍ରାଇକ୍ ଇଗଲ ଜେଟ୍କୁ ଖସାଇ ଦେଇଥିବା ନେଇ କୁହାଯାଉଛି। ପ୍ରତି ବିମାନ ପିଛା ପାଖାପାଖି 100 ନିୟୁତ ଡଲାର। ମୂଲ୍ୟ ଦୃଷ୍ଟିରୁ ଏହା ଏକ ବଡ଼ ଆର୍ଥିକ କ୍ଷତି ବୋଲି କୁହାଯାଉଛି। ଇରାନର ବାଲାଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ଦ୍ୱାରା ଆମେରିକାକୁ ଅଧିକ କ୍ଷତି ପହଞ୍ଚୁଛି। ମାର୍ଚ୍ଚ 19ରେ ଏକ F-35A ଯୁଦ୍ଧ ବିମାନ ବଜ୍ରପାତ ଯୋଗୁଁ ଜରୁରୀ ଅବତରଣ କରିଥିଲା। ତେବେ ଇରାନ ଏ ଯୁଦ୍ଧ ବିମାନକୁ ଟାର୍ଗେଟ କରିଥିବା ଦାବି କରିଥିଲା। F-35A ବିମାନ ମୂଲ୍ୟ ପ୍ରାୟ 82.5 ନିୟୁତ ଡଲାର ହେବ ବୋଲି ଆକଳନ କରାଯାଉଛି। ଇରାନ ଏବେ ଆମେରିକାର ପ୍ରତିରକ୍ଷା ସିଷ୍ଟମକୁ ଟାର୍ଗେଟ କରୁଛି। ଜୋର୍ଡାନରେ ଥିବା ଏକ AN/TPY-2 radar ଉପରେ ଆକ୍ରମଣ କରିଥିଲା ଇରାନ। ରାଡାର ବ୍ୟବସ୍ଥାର କ୍ଷତିର ଆନୁମାନିକ ମୂଲ୍ୟ 300 ନିୟୁତ ଡଲାରରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଆମେରିକା ସେନାକୁ ପାଣ୍ଠିର ସଙ୍କଟ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ଇଏ ଯୁଦ୍ଧ ଜାରି ରହିଛି, ଯାହାର ପ୍ରଭାବ ଆମେରିକା ଉପରେ ମଧ୍ୟ ପଡୁଛି ଏବଂ ଆମେରିକାର ଯେଉଁ ମାନ୍ଦାବସ୍ଥା ତାହା ମଧ୍ୟ ସୃଷ୍ଟି ହୋଇଥିବା କଥା କୁହାଯାଉଛି, କାରଣ ହଜାର ହଜାର କୋଟି ଡଲାର ତାଙ୍କର କେମିତି ପାଣିରେ ବୋହିଯାଉଛି, କେମିତି ଖର୍ଚ୍ଚ ହୋଇଯାଉଛି। ଏ ଯୁଦ୍ଧ ଯେତେ ଲମ୍ବା ଚାଲିବ ସେତେ ସ୍ଥିତି ଆହୁରି ବିଗିଡ଼ିବ, ଯେଉଁ କଥା ଆକଳନ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଭାରତ ମଧ୍ୟ କେମିତି ପ୍ରଭାବିତ ହୋଇଛି ସେ ସମ୍ପର୍କିତ ତଥ୍ୟ ଆମେ ରଖୁଛୁ। ବିଶେଷ କରି ଯୁଦ୍ଧର ପ୍ରଭାବ ରୋଷେଇ ଘର ଉପରେ ପଡୁଛି। ଯୁଦ୍ଧ ଆରମ୍ଭ ହେବାର ଗୋଟିଏ ସପ୍ତାହ ପରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭାରତ କେମିତି 60 ଟଙ୍କା ବୃଦ୍ଧି କରିଛି ଏଲ୍ପିଜି ପିଛା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଖାଦ୍ୟପେୟଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆଗକୁ ଆହୁରି ବୃଦ୍ଧି ପାଇପାରେ, ଇଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୋଗୁଛି ଭାରତ। ଯୁଦ୍ଧ ଯୋଗୁଁ ପ୍ରାୟତଃ ବନ୍ଦ ହୋଇସାରିଛି ହରମୁଜ ପ୍ରଣାଳୀ। ଅଶୋଧିତ ତୈଳ ଦର 70 ଡଲାରରୁ 120 ଡଲାରରେ ପହଞ୍ଚି ସାରିଛି। ଆଗକୁ ତାହା 150 ଡଲାର ମଧ୍ୟ ଛୁଇଁପାରେ। ଭାରତରେ 60 ଦିନ ପାଇଁ ସୁରକ୍ଷିତ ଅଛି ତୈଳ।
ସଂରକ୍ଷଣ କରି ରଖାଯାଇଛି। କିନ୍ତୁ ଯଦି ଯୁଦ୍ଧ ଲମ୍ବା ଚାଲୁଛି, ଗ୍ୟାସ୍ ସହିତ ତୈଳ ଦର ବୃଦ୍ଧି ପାଇପାରେ। ତା ସହିତ ଖାଦ୍ୟ, ପରିବହନ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ମୂଲ୍ୟ ବଢ଼ିବ, ସେ ଆକଳନ ମଧ୍ୟ କରାଯାଉଛି। ଜିଡିପି ଅଭିବୃଦ୍ଧି, ଦରଦାମ, ନିଯୁକ୍ତି ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି। ଡଲାର ବିନିମୟ ମୂଲ୍ୟ 94 ଟଙ୍କାରୁ ଅଧିକ ହେବ। ଯେତେବେଳେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଅନ୍ୟ ସମସ୍ତ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇବ, କାରଣ ଗୋଟେ ପଟେ ଏଲପିଜି ସିଲିଣ୍ଡର ଦାମ ସରକାର 60 ଟଙ୍କା ବୃଦ୍ଧି କରିସାରିଛନ୍ତି। ଏବଂ ଏଇଭଳି ଭାବରେ ଯଦି ସଙ୍କଟ ଜାରି ରହେ ଆଗାମୀ ସମୟରେ, ତାହେଲେ ତୈଳ ଦର ମଧ୍ୟ ବୃଦ୍ଧି ପାଇବ, ତା ସହିତ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇବ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ଅର୍ଥନୈତିକ ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡ଼ିଲାଣି। ଏହାର ଭିତରେ ପାକିସ୍ତାନରେ ହୋଇପାରେ ଲକଡାଉନ। ଯଦିଓ ଏହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବାସ୍ତବରେ ଏନେଇ କିଛି ବିଜ୍ଞପ୍ତି ଭାଇରାଲ ହେଉଛି। ସପ୍ତାହକୁ 2 ଦିନ ଲକଡାଉନ ନେଇ ସରକାର ଘୋଷଣା କରୁଛନ୍ତି। ତୈଳ ସଙ୍କଟ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତୈଳର ଅଭାବ ପାଇଁ ସେଠାକାର ସ୍ଥିତି ଏକଦମ ଖରାପ ହେବାରେ ଲାଗିଛି। ଫଳରେ ପାକିସ୍ତାନର ଶେହବାଜ ଶରୀଫଙ୍କର ସରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ଲକଡାଉନ ଲାଗୁ କରିବା ପାଇଁ ବିଚାର କରୁଛନ୍ତି। ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଏହାକୁ ଖଣ୍ଡନ କରୁଛନ୍ତି। ସ୍ମାର୍ଟ ଲକଡାଉନ ନେଇ ଯେଉଁ ବିଜ୍ଞପ୍ତି ଭାଇରାଲ ହେଉଛି, ତାହା ନକଲି ବୋଲି ପାକିସ୍ତାନ ପକ୍ଷରୁ କୁହାଯାଉଛି। କିନ୍ତୁ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି କି ପାକିସ୍ତାନ ହୁଏତ ଲକଡାଉନ ଘୋଷଣା କରିପାରେ, କାରଣ ବର୍ତ୍ତମାନ ପାକିସ୍ତାନରେ ସବୁଠୁ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସୁଛି ତୈଳ ସଙ୍କଟ। ତୈଳର ଦରଦାମ ବୃଦ୍ଧି ପାଉଛି ଏବଂ ଇଏ ଲକଡାଉନକୁ ନେଇ ମଧ୍ୟ ଚର୍ଚ୍ଚା ବେଶ ଜୋରଦାର କରାଯାଇଛି। ଏବଂ ଗତକାଲି ମଧ୍ୟ ଏ ଖବରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଏହାକୁ ଖଣ୍ଡନ କରୁଛି, କହୁଛି କି ଏହା ଏକ ନକଲି ବିଜ୍ଞପ୍ତି। ପାକିସ୍ତାନ ସରକାରଙ୍କ କଥା ଯଦି କହିବା, ପାକିସ୍ତାନ ସରକାରଙ୍କ ପକ୍ଷରୁ କୌଣସି ଜାତୀୟ ଲକଡାଉନ ଘୋଷଣା କରାଯାଇ ନାହିଁ। ଭାଇରାଲ ବିଜ୍ଞପ୍ତି ଅନୁସାରେ ପାକିସ୍ତାନରେ ସପ୍ତାହାନ୍ତ ଲକଡାଉନ ହୋଇପାରେ। ଅର୍ଥାତ୍ ଯଦି କହିବା, ପାକିସ୍ତାନ ସପ୍ତାହାନ୍ତ ଲକଡାଉନ ହୋଇପାରେ, ଅର୍ଥାତ୍ ଶନିବାର ଏବଂ ରବିବାର ପୂର୍ଣ୍ଣ ଲକଡାଉନ ହୋଇପାରେ ପାକିସ୍ତାନରେ। ଇଏ ନିୟମ ଏପ୍ରିଲ 4 ଏବଂ 5 ତାରିଖରୁ ଲାଗୁ କରାଯିବ। ଲକଡାଉନ ଶନିବାର ରାତି 12ଟାରୁ 1ଟାରୁ ଆରମ୍ଭ ହେବ ଏବଂ 11ଟା 59 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମୟରେ ସମସ୍ତ ଦୋକାନ ବଜାର, କମ୍ପାନୀ ଏବଂ ଅନ୍ୟାନ୍ୟ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ବିବାହ କିମ୍ବା କୌଣସି ସମାରୋହ ସାର୍ବଜନୀନ କିମ୍ବା ବ୍ୟବସାୟିକ ସ୍ଥାନରେ ହୋଇପାରିବ ନାହିଁ। ତେବେ ଏସବୁ ଭିତରେ ପାକିସ୍ତାନରେ ସ୍ମାର୍ଟ ଲକଡାଉନ ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଇଏ ନିୟମ ଏପ୍ରିଲ 4 ଏବଂ 5 ତାରିଖରୁ ଲାଗୁ କରାଯିବ। ଲକଡାଉନ ଶନିବାର ରାତି 12ଟାରୁ 1ଟାରୁ ଆରମ୍ଭ ଏବଂ ରବିବାର ରାତି 11ଟା 59 ପର୍ଯ୍ୟନ୍ତ ବଳବତ୍ତର ରହିବ। ପାକିସ୍ତାନ ବିଷୟରେ ପରିପ୍ରେକ୍ଷୀରେ ଇଏ ସୂଚନା। ଇଏ ସମୟରେ ସମସ୍ତ ଦୋକାନ ବଜାର, କମ୍ପାନୀ, ଅନ୍ୟାନ୍ୟ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା କଥା ଚର୍ଚ୍ଚା କରାଯାଉଛି। ବିବାହ କିମ୍ବା କୌଣସି ସମାରୋହ ସାର୍ବଜନୀନ କିମ୍ବା ବ୍ୟବସାୟିକ ସ୍ଥାନରେ ହୋଇପାରିବ ନାହିଁ। ହସ୍ପିଟାଲ, ମେଡିସିନ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସରକାରୀ ସେବା ଖୋଲା ରହିବ। ଏୟାରପୋର୍ଟ, ବିମାନବନ୍ଦର, ରେଳ ଷ୍ଟେସନ କାମ କିନ୍ତୁ ଜାରି ରହିବ, ଯେଉଁ କଥା କୁହାଯାଉଛି। ଲୋକଙ୍କ ପାଇଁ ବସ୍ ସେବା ମଧ୍ୟ ଜାରି ରହିବ। କିନ୍ତୁ ପାକିସ୍ତାନରେ ସ୍ମାର୍ଟ ଲକଡାଉନ ନେଇ ତାଙ୍କ ସରକାର ଚିନ୍ତା କରୁଛନ୍ତି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧ ଏବେ ନିର୍ଣ୍ଣାୟକ ଏବଂ ଭୟଙ୍କର ମୋଡ଼ରେ ପହଞ୍ଚି ସାରିଛି। ଇରାନକୁ ରୋକିବା ପାଇଁ ଆମେରିକା ତାର ରଣନୀତିରେ ପରିବର୍ତ୍ତନ ଆଣିପାରେ। ଏବେ ସ୍ଥଳଭାଗରେ ଆକ୍ରମଣ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ୱାଶିଂଟନ ପୋଷ୍ଟରୁ ଏକଥା ଜଣାପଡ଼ୁଛି, କାରଣ ଇରାନ ଚୁପ୍ ବସୁନାହିଁ। ଇରାନ ଲଗାତାର ଭାବରେ ପ୍ରତି ଆକ୍ରମଣ କରୁଛି ଏବଂ ଏସବୁ ଭିତରେ ଆମେରିକା ଆଗାମୀ ସମୟରେ ଏକ ରଣନୀତି ପ୍ରସ୍ତୁତ କରୁଛି, କେମିତି ଇରାନକୁ ମାତ ଦେବ। ପେଣ୍ଟାଗନ ଗ୍ରାଉଣ୍ଡ ଅପରେସନ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ୱାଶିଂଟନ ପୋଷ୍ଟ ଅନୁସାରେ ଆମେରିକାର ଯେଉଁମାନେ ଅଧିକାରୀ ଅଛନ୍ତି, ଏବେ ଇରାନ ଭିତରେ ସ୍ୱତନ୍ତ୍ର ଅଭିଯାନ ଏବଂ ପାରମ୍ପରିକ ସେନାବାହିନୀ ଦ୍ୱାରା ବଡ଼ ଧରଣର ରେଡ୍ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯଦିଓ ଟ୍ରମ୍ପ ଏପର୍ଯ୍ୟନ୍ତ ଏ ଗ୍ରାଉଣ୍ଡ ମିଲିଟାରୀ ଅପରେସନ ପାଇଁ ଅନୁମତି ଦେଇନାହାନ୍ତି, କିନ୍ତୁ 82ତମ ଏୟାରବର୍ନ ଡିଭିଜନର ହଜାର ହଜାର ସୈନ୍ୟ ସାନ୍ ଡିଏଗୋ ଛାଡ଼ିଛନ୍ତି, ଯାହା ବଡ଼ ଲଢ଼େଇ ଆଡ଼କୁ ଇସାରା କରୁଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ବିମାନ ଘାଟି ଉପରେ ଇରାନ ଆକ୍ରମଣ କରିବା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଦେଖାଦେଉଛି। ଏଥିରେ ଆମେରିକାର 10 ଜଣ ଯବାନ ଆହତ ହୋଇଛନ୍ତି। ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ଅବରୋଧ ଦ୍ୱାରା ବିଶ୍ୱବ୍ୟାପୀ ତୈଳ ସଙ୍କଟ ସୃଷ୍ଟି ହୋଇଛି। କେବଳ ଯେ ଭାରତରେ ଏହାର ପ୍ରଭାବ ପଡୁଛି ସେ କଥା ନୁହେଁ, କିମ୍ବା ମିଡଲ ଇଷ୍ଟରେ ଏହାର ପ୍ରଭାବ ପଡୁଛି ସେ କଥା ନୁହେଁ, ସାରା ବିଶ୍ୱ ଉପରେ ଇଏ ତୈଳ ସଙ୍କଟ ବର୍ତ୍ତମାନ ସମୟରେ ଭାରି ହୋଇ ସାମ୍ନାକୁ ଆସୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ତଥ୍ୟ ଉପରେ ନଜର ପକାଇବା କି ଖାର୍ଗ ଦ୍ୱୀପ ଏବଂ ହରମୁଜ ପ୍ରଣାଳୀ ଉପରେ ଆକ୍ରମଣ ପାଇଁ ଆମେରିକା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ପେଣ୍ଟାଗନ ଇରାନର ସମ୍ଭାବ୍ୟ ସ୍ଥଳଭାଗରେ ମିଲିଟାରୀ ଅପରେସନ ପାଇଁ ପ୍ରସ୍ତୁତକୁ ଜୋରଦାର କରୁଛି। ପେଣ୍ଟାଗନ ଇରାନର ସମ୍ଭାବ୍ୟ ସ୍ଥଳଭାଗ ଉପରେ ଅପରେସନ କରିବ, ଏକଥା ଚର୍ଚ୍ଚା କରାଯାଉଛି। ଅଞ୍ଚଳରେ ଆମେରିକା 3500ରୁ ଅଧିକ ସୈନ୍ୟଙ୍କୁ ବର୍ତ୍ତମାନ ସମୟରେ ମୁତୟନ କରିସାରିଛି। ଏଥିରେ ସ୍ପେଶାଲ ଅପରେସନ ଫୋର୍ସ ଏବଂ ପାରମ୍ପରିକ ସେନା ମଧ୍ୟ ସାମିଲ ହୋଇପାରନ୍ତି। ତା ସହିତ ଯଦି ନଜର ପକାଇବା, ତାହେଲେ ଆମେରିକା ନୌସେନାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ତ୍ରିପୋଲି 2500 ମେରାଇନ୍କୁ ନେଇ ମଧ୍ୟ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି। ଏନେଇ ସ୍ପଷ୍ଟ କରୁଛି ଆମେରିକା ସେଣ୍ଟ୍ରାଲ କମାଣ୍ଡୋ। ସେଣ୍ଟ୍ରାଲ କମାଣ୍ଡୋ ପକ୍ଷରୁ ଏ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ଏଥିରେ 31ତମ ମେରାଇନ୍ ଏକ୍ସପେଡିସନାରୀ ୟୁନିଟ୍ର ଯବାନମାନେ ମଧ୍ୟ ନିୟୋଜିତ ଅଛନ୍ତି। ଅନ୍ୟପଟେ ଇଏ ୟୁନିଟ୍ ପୂର୍ବରୁ ଜାପାନରେ ମୁତୟନ ଥିବାବେଳେ ତାଇୱାନ ଆଖପାଖରେ ମଧ୍ୟ ପ୍ରଶିକ୍ଷଣ ହେଉଥିଲା। 2 ସପ୍ତାହ ତଳେ ଏହାକୁ ମଧ୍ୟପ୍ରାଚ୍ୟକୁ ପଠାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ୟୁଏସ୍ଏସ୍ ତ୍ରିପୋଲିରେ ପରିବହନ ବିମାନ, ଅତ୍ୟାଧୁନିକ ଷ୍ଟ୍ରାଇକ୍ ଫାଇଟର ଜେଟ୍ F-35 ଉପକରଣ ସାମିଲ ରହୁଛି। ଏହା ସମୁଦ୍ରରୁ ସିଧାସଳଖ ସ୍ଥଳଭାଗକୁ ଆକ୍ରମଣ କରିବା ପାଇଁ ମଧ୍ୟ ସକ୍ଷମ। ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ଏହା ଭିତରେ ଗୋଟେ ମାସ ବିତି ସାରିଛି, କିନ୍ତୁ ଇଏ ଯୁଦ୍ଧ କେବେ କେବେ ଥମିବ ସେ କଥା ଆକଳନ ଏଥିପାଇଁ କରାଯାଇ ପାରୁନାହିଁ, କାରଣ ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହୁଛି। ଗୋଟେ ପଟେ ଦେଖିବା ଯଦି ଆମେରିକା ପକ୍ଷରୁ ସିଜଫାୟାର ଘୋଷଣା କରାଯାଇଥିଲା, କିନ୍ତୁ ଅନ୍ୟପଟେ ଇରାନ ବର୍ତ୍ତମାନ ସମୟରେ ଚୁପ୍ ବସୁନାହିଁ ଏବଂ କିଛି ସର୍ତ୍ତ ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ମାସେ ପୂରିଛି। ଯୁଦ୍ଧ ଥମିବା ବଦଳରେ କିନ୍ତୁ ଅଧିକ ତେଜିବାରେ ଲାଗିଛି। ନା ଇରାନ ନା ଆମେରିକା କେହି ବି ଯୁଦ୍ଧରେ ବିରାମ ଲଗାଇବା ପାଇଁ ଚେଷ୍ଟା କରୁନାହାନ୍ତି, ଯାହାକି ଦେଖିବାକୁ ମିଳୁଛି। ଏବଂ କିଛି ତଥ୍ୟ ମଧ୍ୟ ଆମେ ରଖିବୁ, କାରଣ ଖାର୍ଗ ଦ୍ୱୀପ ଏବଂ ହରମୁଜ ପ୍ରଣାଳୀ ଉପରେ ଆକ୍ରମଣ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ ସମୟରେ ପ୍ରସ୍ତୁତ କରିସାରିଛି ଆମେରିକା। ବିଶେଷଜ୍ଞଙ୍କ ମତରେ ଯଦି ସ୍ଥଳଭାଗରେ ଆକ୍ରମଣ ହୁଏ, ତେବେ ଏହାର କେନ୍ଦ୍ର ଇରାନର ଖାର୍ଗ ଦ୍ୱୀପ ହେବ। ତା ସହିତ ଖାର୍ଗ ହେଉଛି ଇରାନର ଅର୍ଥନୈତିକ ଜୀବନରେଖା। ଏହାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଏ ଇରାନ। ଏହା ଇରାନର ସବୁଠୁ ବଡ଼ ତୈଳ ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ଆମେରିକା ବର୍ତ୍ତମାନ ସମୟରେ ଏହାକୁ ଟାର୍ଗେଟ କରୁଛି। ଇରାନ 90%ରୁ ଅଧିକ ତୈଳ ରପ୍ତାନୀ ଇଏ ଦ୍ୱୀପ ଦେଇ ହୋଇଥାଏ। ଖାର୍ଗ ଦ୍ୱୀପ, ଏହାକୁ ଅକ୍ତିଆର କରି ଇରାନ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ଏକ ବିକଳ୍ପ, ଏକମାତ୍ର ବିକଳ୍ପ ଯାହାକି ଚିନ୍ତା କରୁଛି ଆମେରିକା। ପୂର୍ବରୁ ମାର୍ଚ୍ଚ 13ରେ ଆମେରିକା ସେଠାକାର ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ତାପରେ ସେତେବେଳେ ଟ୍ରମ୍ପ ତୈଳ ଭିତ୍ତିଭୂମିକୁ କ୍ଷତି ନ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖାର୍ଗ ଦ୍ୱୀପକୁ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ଆମେରିକା। ଖାର୍ଗ ଦ୍ୱୀପର ସ୍ଥଳଭାଗରେ ଆକ୍ରମଣ ହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ ଏବଂ ଏହାଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇପାରେ। ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯିବା ନାହିଁ। ଇରାନ ପୂର୍ବରୁ ଚେତାବନୀ ଦେଇସାରିଛି ଯେ ସ୍ଥଳଭାଗ ଆକ୍ରମଣ ଜବାବ ନର୍କ ସଦୃଶ ହେବ। ଅର୍ଥାତ୍ ଯଦି ଏ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରାଯାଏ, ତାହେଲେ ସ୍ଥିତି କେତେ ମାତ୍ରାରେ ବିଗିଡ଼ି ଯାଇପାରେ ସେ କଥା ମଧ୍ୟ ଅନୁମାନ କରାଯାଉଛି, କାରଣ ଗୋଟେ ପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ରହୁଛି, ଅନ୍ୟପଟେ ଖାର୍ଗ ଦ୍ୱୀପ। ଏ ଦୁଇ ସ୍ଥାନକୁ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟ କରିବା ଆରମ୍ଭ କରିସାରିଛି। ଏନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି, କିନ୍ତୁ ସାରା ବିଶ୍ୱ ପ୍ରଭାବିତ ହେଉଛି। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ସମୟ ବ୍ରେକ୍ର।